ମାଙ୍କ ପାଖରେ ପଡୁଥିଲା ବଳି। ରକ୍ତରେ ଭାସୁଥିଲା ମନ୍ଦିର। ବଳି ପରେ ରକ୍ତମୁଖା ହୋଇ ଗାଁ ବୁଲୁଥିଲେ। ଭକ୍ତ ଯାହା ମାଗୁଥିଲା ତାର ସମସ୍ତ ଇଚ୍ଛା ପୁରା କରୁଥିଲେ ମା। ରହସ୍ୟ ଘେରା ମନ୍ଦିର, ଏଠାରେ ଅଛି ଅନେକ କିମ୍ବଦନ୍ତୀ। ଦିନ ଥିଲା ଏହି ସ୍ଥାନରେ ହେଉଥିଲା ଠାକୁରାଣୀ ପୂଜା, ପଡୁଥିଲା ବଳି। ଜଙ୍ଗଲରୁ ବାଘ ଆସି ପଇଁତରା ମାରୁଥିଲେ ମାଙ୍କ ପାଖରେ। ଆଦିବାସୀ ପୂଜକ ପୂଜା କରୁଥିଲେ। ହଠାତ୍ ଦିନେ ପୂଜକଙ୍କୁ ହେଲା ସ୍ୱପ୍ନ ଦେଶ। ହଁ ଆଜ୍ଞା, ପୂଜକଙ୍କ ସ୍ୱପ୍ନରେ ଆସିଲେ ମା ଆଉ କହିଲେ, ମୁଁ ଠାକୁରାଣୀ ନୁହେଁ, ମୁଁ ହେଉଛି ମହାଦେବ, ମୁଁ ହେଉଛି ପାତାଳେଶ୍ୱର। ଆଉ ସେବେଠାରୁ ବଳି ବନ୍ଦ ହେଲା ଆଉ ଆରମ୍ଭ ହେଲା ମହାଦେବ ପାତାଳେଶ୍ୱରଙ୍କ ପୂଜାର୍ଚ୍ଚନା। ବଣ ପାହାଡ଼ ଘେରା କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକର ଆମ୍ବଳିଆମ୍ବଗୁଡ଼ା ଗ୍ରାମରେ ଶତାବ୍ଦୀ ଧରି ପୂଜା ପାଉଛନ୍ତି ପାତାଳେଶ୍ୱର। ଆଦିବାସୀମାନଙ୍କ ଆରାଧ୍ୟ ଦେବତା ଭାବରେ ଏଠାରେ ପୂଜା ପାଇ ଆସୁଛନ୍ତି। ପର୍ବପର୍ବାଣୀ ସମୟରେ ପ୍ରଥମେ ଆରାଧ୍ୟଙ୍କୁ ପୂଜା କରାଯାଏ। ଶିବରାତ୍ରି ଦିନ ପଡ଼ୋଶୀ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରୁ ଚାଲି ଆସନ୍ତି ଭକ୍ତ। ମନରେ ଶ୍ରଦ୍ଧା ନେଇ ଆସନ୍ତି। ଏଠାରେ ପୂଜା କଲେ ଶାନ୍ତି ମିଳେ। ଭକ୍ତ ଯାହା ମାଗେ ଭଗବାନ ତାକୁ ଦିଅନ୍ତି। ଯାହା ମାନସିକ କରେ ତା ପୂରଣ ହୁଏ। ଏବେ ଆଉ ଆଗ ଭଳି ଜଙ୍ଗଲ ନାହିଁ, ଆଉ ବାଘ ବି ଆସୁନାହାନ୍ତି। କିନ୍ତୁ ନିସ୍ତବ୍ଧ ସମୟରେ ବାବା ପାତାଳେଶ୍ୱର ମନ୍ଦିର ବେଢ଼ାରେ ଘୁରି ବୁଲୁଥିବା ଲୋକେ ଦେଖିଛନ୍ତି। ସନ୍ଧ୍ୟା ହେଲେ ଏଠାରେ ଆସିବାକୁ ସାହସ ହୁଏ ନାହିଁ। ମନ୍ଦିର ଗର୍ଭଗୃହରେ ତିନୋଟି ଲିଙ୍ଗ ପୂଜା ପାଉଛନ୍ତି ଏବଂ ମଝିରେ ଏକ କୁଣ୍ଡ ରହିଛି। ହଁ ଆଜ୍ଞା, ଏହି କୁଣ୍ଡରେ ସବୁବେଳେ ପାତାଳରୁ ପାଣି ବାହାରିଥାଏ। କେବେ ଏହି କୁଣ୍ଡ ଶୁଖିବା କେହି ବି ଜାଣିନାହାନ୍ତି। ସେହି ପାଣି କେଉଁଠୁ ଆସୁଛି ତାହା ସେହି ମହାଦେବଙ୍କୁ ଜଣା। ସେହି ପାଣି ମହାଦେବଙ୍କୁ ସ୍ନାନ ଏବଂ ସମସ୍ତ ଠାକୁରଙ୍କ ନିତ୍ୟକର୍ମ ସହ ପାଦୁକା ଭାବରେ ପୂଜା କରାଯାଏ। ଲୋକଙ୍କ ଅଗାଢ଼ ଭକ୍ତି ରହିଛି ମହାଦେବଙ୍କ ଉପରେ। ବିପଦ ବେଳେ ଡାକିଲେ ପ୍ରଭୁ ଓ କରନ୍ତି ଆଉ ସବୁବେଳେ ଭକ୍ତ ପଛରେ ହିଁ ଥାଆନ୍ତି ଭଗବାନ। ବିଶ୍ୱାସ ସହ ମାନ୍ୟତା ରହିଛି। ପାହାଡ଼ ଘେରା ମଧ୍ୟରେ ପୂଜା ପାଉଛନ୍ତି ଦେବାଧିଦେବ ମହାଦେବ ପାତାଳେଶ୍ୱର। ଆଦିବାସୀଙ୍କ ଆରାଧ୍ୟ ଦେବତା ସହ ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ଦ୍ୱାରା ଏବେ ପୂଜା ପାଉଛନ୍ତି ମହାଦେବ।
ହଁ, ମିଳିବ। ଯୋଉଟା କହିଲେ ସେଇଟା ସତ ହେବ।
ପୂର୍ଣ୍ଣ ହଉଛି ଏଠି।
ହଁ, ପୂର୍ଣ୍ଣ ହଉଛି। ଯୋଉ କଥା କହିଲେ ସେଇ କଥା ଭଲ ହଉଛି।
ଆଗରୁ ଆଗରୁ କେମିତି ଯୋଉ ଆସୁଛି ଆଗକୁ ଶିବରାତ୍ରି ଆସୁଛି, ଭିଡ ହୁଅନ୍ତି ଏଠି?
ହଁ।
ଲୋକ କେତେ ଆସନ୍ତି ଏଠି? କୋଉ କୋଉ ଗାଁରୁ ଆସନ୍ତି?
ବେଶୀ ଆଇବେ।
ଆଜିକୁ 60 ବର୍ଷ ହେଲାଣି ଆମ ଅଜା ପୂଜା କରି ଆସୁଛନ୍ତି। ହେଲେ ଆଗରେ କ'ଣ ଥିଲା, ମାନେ ଏ ଜିନିଷଟା ଆଗରେ କ'ଣ, ମାନେ ଆଗରେ ଥିଲା ପୁରା ଏଇ ଜିନିଷ କିଛି ଇମ୍ପ୍ରୁଭ୍ ହେଇନଥିଲା। ସେତେବେଳେ ଖାଲି ପୂଜା ହେଉଥିଲା, ସେତେବେଳେ ମାନେ ବଳି ବି ଦିଆ ହେଉଥିଲା। ଯେତେବେଳେ ଆମର ଅଜାକୁ ଯେତେବେଳେ ସ୍ୱପ୍ନ ହେଲା, ଏଇ ଜାଗାରେ ମୁଁ ମହାଦେବ ଅଛି, ମୋତେ ଆସିକି ପୂଜା କରିବୁ, ସେ ଦିନଠୁ ଆମ ଅଜା ଆସିକି ପୂଜା କଲେ। ତାପରେ କିଛି ଦିନ ପରେ ଯେଉଁ ପାଣି କୁଣ୍ଡ ଆପଣ ଦେଖିଥିବେ, ସେ ପାଣି କୁଣ୍ଡରୁ ଯେତେ ଥର ପାଣି କାଢ଼ିଲେ ବି ସେ ପାଣି କେବେ ଖାଲି ହୁଏନି, ଓଭରଫ୍ଲୋ ବି ହେବନି। ପାତାଳରୁ ଫୁଟିକି ବାହାରିଛନ୍ତି, ତାଙ୍କ ନାଁ ହେଉଛନ୍ତି ପାତାଳେଶ୍ୱର।
ମୁଁ କେବେ ଜାଣିନଥିଲି। ରାସ୍ତା ସାଇଡ଼ରେ ଗୋଟେ ଶିବ ମନ୍ଦିର ଅଛି, ସେ ବିଷୟରେ ମୁଁ ଜାଣିଥିଲି। କିନ୍ତୁ ଏଇଠି ଆସିଲା ପରେ ଲୋକଙ୍କୁ ପଚାରିଲାରୁ ସେମାନେ କହିଲେ ଭିତରେ ବି ଗୋଟେ ଠାକୁର ଅଛି, ସେଠି ପାତାଳେଶ୍ୱର ମନ୍ଦିର ଅଛି କହିଲାରୁ ମୁଁ ସେ ଅନୁସାରେ ଆସିକି ଏଠି ପାଣି ସପ୍ତାହ ଥରେ ଆସିକି ସୋମବାର ଦିନ, ସୋମବାର ଦିନ ଆସିକି ଢାଳୁଛି।
ପାଖରେ ଗୋଟେ ପାଣି କୁଣ୍ଡଟେ ଅଛି। ସେଇ ପାଣି କୁଣ୍ଡରେ ଆପଣ ଶିବଙ୍କୁ ଗାଧୁଆ ପାଧୁଆ ସବୁ, ଆଉ ଶିବଙ୍କ ଘର ବି ସଫା ଅଛି। ପାଣି ଯେତିକି ଲେବୁଲ ସେତିକି ରହିବ, ଉପରକୁ ଉଠିବ ନାହିଁ ପାଣି।
ପାଣି ଯେତେ ଖର୍ଚ୍ଚ କଲେ ସେତିକି ରହୁଛି।
ଯେତିକି।
ପାଣି କୋଉଠୁ ଆସୁଛି ପାଣି?
ଏଟା ଆମେ କୋଉଠି ଜାଣିଛୁ ଆଜ୍ଞା, ସବୁ ଠାକୁରଙ୍କ ମହିମା।
ସେ ଭିତରେ ବି ନାଗ ବି ବୁଲନ୍ତି, କଣ ଅଛି ମୋ ପୂଜା?
ସେଇ କୁଣ୍ଡ ଭିତରେ ନାଗ ସାପ ଗୋଟେ ଅଛି। ସେଇ ସାପ ଆପଣଙ୍କ ଭଳିଆ ସାମ୍ବାଦିକ ମାନେ ଗୁଡ଼ାଏ ଆସିଥିଲେ, ଦେଖିଲେ ନିଜେ ସାପ ବାହାରିକି ଲିଙ୍ଗ ଉପରେ ଫଟୋ ଉଠେଇ ନେଇଥିଲେ, ବାଣ୍ଟିଥିଲେ। ଆହୁରି ଆପଣ ଯାହା ମାନସିକ କରିବେ ତାହା ଏଇ ମନ୍ଦିରରେ ପୂର୍ଣ୍ଣ ହେବ।
କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।